ତୁମେ ଜାଣିଛ କି ଗଣେଶଙ୍କ ଆଗରେ କାନ ଧରି ଗୁଞ୍ଜିଲେ କାହିଁକି ଇଚ୍ଛା ପୂରା ହୁଏ? ଏକଦିନ ଶ୍ରୀମହାବିଷ୍ଣୁ ଭଗବାନ ଶିବଙ୍କୁ ଦେଖିବାକୁ କୈଳାସକୁ ଯାଇଥିଲେ। ସେ ସୁଦର୍ଶନ ଚକ୍ରକୁ ପାଖରେ ରଖି ଶିବଙ୍କ ସହ କଥା ହେଉଥିଲେ। ସେତେବେଳେ ସେଠାରେ ଖେଳୁଥିବା ଛୋଟ ଗଣେଶ ସେଇ ଚକ୍ରକୁ ମିଠା ଭାବି ସିଧା ମୁହଁରେ ପକାଇ ଗିଲିଦେଲେ। କିଛି ସମୟ ପରେ ବିଷ୍ଣୁମୂର୍ତ୍ତି ଚକ୍ର ଖୋଜିବାକୁ ଲାଗିଲେ। ଗଣେଶ ପଚାରିଲେ, କଣ ଖୋଜୁଛନ୍ତି? ବିଷ୍ଣୁ କହିଲେ, ମୋ ସୁଦର୍ଶନ ଚକ୍ର ମିଳୁନି। ତାହା ଶୁଣି ଗଣେଶ ହସି କହିଲେ, ଆହା, ସେଟା ମିଠା ଭାବି ମୁଁ ଖାଇଦେଲି। ବିଷ୍ଣୁମୂର୍ତ୍ତି ବହୁତ ଅନୁରୋଧ କଲେ, କିନ୍ତୁ ଗଣେଶ ଫେରାଇବାକୁ ମାନିଲେ ନାହିଁ। ତେବେ ବିଷ୍ଣୁ ଦୁଇ ହାତରେ ଦୁଇ କାନ ଧରି ଗୁଞ୍ଜିବା ଆରମ୍ଭ କଲେ। ସେଇ ଦୃଶ୍ୟ ଦେଖି ଛୋଟ ଗଣେଶ ଜୋରରେ ହସିଲେ, ଆଉ ସୁଦର୍ଶନ ଚକ୍ର ମୁହଁରୁ ବାହାରିଗଲା। ସେଥିଠାରୁ ନିଜ ମନରୁ ଗଣେଶଙ୍କ ଆଗରେ କାନ ଧରି ପ୍ରାର୍ଥନା କଲେ ସେ ସମସ୍ତ ଇଚ୍ଛା ପୂରା କରନ୍ତି ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଜୟ ଗଣେଶ ଲେଖିବାକୁ ଭୁଲିବେ ନାହିଁ।